ନମସ୍କାର।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମ ଚ୍ୟାନେଲଟିର ନାଁ ହେଉଛି ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍। ଆଜି ଆମେ ପଢ଼ିବା ସଂସ୍କୃତ ବହି, ଦ୍ୱିତୀୟ ଶ୍ରେଣୀ ସଂସ୍କୃତ ବହିର ଦଶମ ପାଠ।
ସଂସ୍କୃତ ବହିର ପଢ଼ିବାର ପାର୍ଟ 2।
ପଢ଼ିବା ପୂର୍ବରୁ ତ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ ଏବେଠୁ ଆମେ ପାଠ ଷ୍ଟାର୍ଟ କରିବା, ଦଶମ ପାଠ ପଢ଼ିବା। ଦଶମ ପାଠରେ ଅଛି କ'ଣ ଅଛି? ଦଶମ ପାଠ ଅହମ୍ ଶ୍ରୀଧରଃ। ଅହମ୍ ମାନେ
ମୁଁ,
ଭବାନ ମାନେ
ଆପଣ,
କହ ମାନେ
କିଏ,
କିଏ। ଅହମ୍ ମାନେ ମୁଁ, ଭବାନ ମାନେ ଆପଣ, କହ ମାନେ କିଏ। ଆପଣିକଃ ମାନେ
ଆପଣିକଃ,
ବ୍ୟବସାୟୀ।
ବ୍ୟବସାୟୀ,
ଶିକ୍ଷକଃ ମାନେ ଶିକ୍ଷକ। ଶ୍ରମିକଃ ମାନେ
କୃଷକ,
ବୈଦ୍ୟଃ ମାନେ ବା ଡକ୍ଟର, ଡାକ୍ତର।
ବୈଦ୍ୟ, ବୈଦ୍ୟ,
ସେବକଃ ମାନେ
ସେବିକା, ସେବକ, ସେବକ,
ସେବକ। ସେବକଃ ମାନେ ସେବକ। ତାହେଲେ ଅହମ୍ ମାନେ ମୁଁ, ଭବାନ ମାନେ ଆପଣ।
ପାଣି, ପାଣି,
ତାହେଲେ ଆମେ ଜାଣିଲେ କ'ଣ? ଅହମ୍ ମାନେ
ମୁଁ,
ଭବାନ ମାନେ ଆପଣ।
ଆପଣ,
ତାହେଲେ କହିବା ମୁଁ ବାଳକ ଅଟେ, କ'ଣ ହବ?
ଅହಂ ବାଲଃ,
ମୁଁ ଛାତ୍ର ଅଟେ।
ଅହಂ ଛାତ୍ରଃ,
ମୁଁ ରାମ ଅଟେ।
ଅହಂ ରାମଃ,
ମୁଁ ଶିକ୍ଷକ ଅଟେ।
ଅହಂ ଶିକ୍ଷକଃ,
ମୁଁ ବୈଦ୍ୟ ଅଟେ।
ଅହಂ ବୈଦ୍ୟଃ,
ମୁଁ ସେବକ ଅଟେ।
ଅହಂ ସେବକଃ,
ମୁଁ ବ୍ୟବସାୟୀ ଅଟେ।
ଅହಂ ଆପଣିକଃ,
ହଁ, ମୁଁ ଶ୍ରୀଧର ଅଟେ।
ଅହಂ ଶ୍ରୀଧରଃ,
ମୁଁ ଗଦାଧର ଅଟେ।
ଅହಂ ଗଦାଧରଃ,
ଆପଣ କିଏ?
ଭବାନ୍ କଃ,
ମୁଁ ଶିକ୍ଷକ ଅଟେ।
ଅହಂ ଶିକ୍ଷକଃ,
ମୁଁ ଶ୍ରମିକ ଅଟେ।
ମୁଁ କୃଷକ ଅଟେ।
ମୁଁ କୃଷକ ଅଟେ। ହଁ, ଶ୍ରମିକ, କୃଷକ।
ଶ୍ରମିକ ତୁ ତ ପୁରା ହିଣ୍ଟ ଦେଇଦେଲୁ, ତୁ ସବୁ ତକ ପୁରା
ହିଣ୍ଟ ଦେଇଦେଲି। ହଁ, ହିଣ୍ଟସ୍ ଦେଇଦେଲି। ହଁ, ମୁଁ ବୈଦ୍ୟ ଅଟେ।
ପଚାର।
ମୁଁ ବୈଦ୍ୟ ଅଟେ।
ଅହಂ ବୈଦ୍ୟଃ।
ତ ଆମେ ଦଶମ ପାଠ ଜାଣିଲେ। ଅହମ୍ ଭବାନ, ଭବାନ କହ ଆପଣ କିଏ।
କିଏ?
ଅହମ୍ ବାଲଃ, ମୁଁ ବାଳକ ଅଟେ।
ମୁଁ ବାଳକ
ଅହମ୍ ଶ୍ରମିକଃ, ମୁଁ ଶ୍ରମିକ ଅଟେ ବା କୃଷକ ଅଟେ।
ଅଟେ।
ଅହମ୍ ସେବକଃ, ମୁଁ ସେବକ ଅଟେ। ତ ଆମେ ଜାଣିଲେ ଦଶମ ପାଠ। ଅହମ୍ ଭବାନ କହ କିଏ। ଅହମ୍ ମାନେ ମୁଁ, ଭବାନ ମାନେ ଆପଣ। ତ ଆମେ ୟା ପୂର୍ବ ପାଠରେ ଯେଉଁ ପଢ଼ିଥିଲେ, କ'ଣ ପଢ଼ିଥିଲେ ପୂର୍ବ ପାଠରେ? ଏତତ୍ ମାନେ ଏହା, ତତ୍ ମାନେ ତାହା।
ଏହା ତତ୍ ତାହା,
ତ ସେ ବିଷୟରେ ଯେଉଁ ପଢ଼ିଥିଲେ ସେ ବିଷୟରେ ଟିକେ ପଚାରିବା, ଦେଖିବା ତମର ମନେ ଅଛି ନା ନାହିଁ। ଏହା ଶ୍ରୀମନ୍ଦିର ଅଟେ।
ଏହା ଏତତ୍ ଶ୍ରୀମନ୍ଦିରମ୍,
ଏହା ବସ୍ ଅଟେ।
ଏହା ବସ୍ ଅଟେ। ଏତତ୍ ଲୋକଯାନମ୍,
ଏହା ବହି ଅଟେ।
ଏତତ୍ ପୁସ୍ତକମ୍,
ତାହା ପଙ୍ଖା ଅଟେ।
ତତ୍ ବ୍ୟଜନମ୍,
ତାହା ତାରା ଅଟେ।
ତତ୍ ନକ୍ଷତ୍ରମ୍,
ତାହା କଲମ ଅଟେ।
ତାହା କଲମ ଅଟେ। ତତ୍ ଲିଖନୀମ୍,
ଏହା ଉଡ଼ାଜାହାଜ ଅଟେ।
ଏତତ୍ ବ୍ୟୋମଯାନମ୍,
ଏହା ଟିଭି ଅଟେ।
ଏତତ୍ ଦୂରଦର୍ଶନମ୍,
ତାହା ଘର ଅଟେ।
ତାହା ତତ୍ ଗୃହମ୍,
ତାହା କମ୍ପ୍ୟୁଟର ଅଟେ।
ତତ୍ ସଙ୍ଗଣକଯନ୍ତ୍ରମ୍,
ତ ଆମେ ପୂର୍ବ ପାଠ ଏତତ୍ ତାହା। କିମ୍ ମାନେ କ'ଣ?
କଣ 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 କଣ?
କିମ୍ ମାନେ ତ କ'ଣ ଆଉ?
କି ମାନେ କଣ?
ତତ୍ ମାନେ?
ତୁ କହିଲୁ କଣ, ମୁଁ ବି କହିଲି କଣ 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 କଣ?
ତତ୍, ତତ୍।
ତାହା।
ତାହା। ଏତତ୍।
ଏହା।
କିମ୍, କିମ୍ କ'ଣ? କହ।
କଣ?
କହ।
କହ। କହ।
କହ ମାନେ କିଏ।
କିଏ?
ସା ମାନେ?
ସେ, ସିଏ।
ସେ।
ସେ।
ଏସା ମାନେ?
ଏସା ସେ।
ଇଏ। କା କିଏ। ସହ ସେ, ଏସହ ଇଏ, କହ କିଏ। ଏସବୁ ଭୁଲିଗଲୁ ନା ମନେ ଅଛି? ଏସହ ଇଏ, ସହ ସେ।
ଏ ପରଶୁରାମଃ ନରସିଂହ ଜଗନ୍ନାଥ।
କହ କିଏ।
ଏରା ପଚାରିବ ନାହିଁ।
ଏରା ସରିଛି ନା, ଏ ପାଠ ସବୁ ପଢ଼ା ପରୀକ୍ଷା ସରିଛି। ଏବେ ଅଷ୍ଟମ ପାଠରୁ ପଢ଼ା ହେଇଛି। ଏତତ୍, ତତ୍, କିମ୍,
ଫୁଟିଲା ମୁଡ।
ଭବାନ, ଅହମ୍, କହ ଏସବୁ ପଢ଼ା ହଉଛି। ଆଉ ଯୋଉ ଗୀତଟା ମନେ ରଖିଥିଲୁ ବୋଲିଲୁ।
ଏକಂ ଦ୍ୱେ କାର୍ଯ୍ୟं କୁର୍ବେ ତ୍ରୀଣି ଚତ୍ୱାରି ଆନୟ ବାରି ପଞ୍ଚ ଷଟ୍ କରାଭ୍ୟಂ ଫଟ୍ ସପ୍ତ ଅଷ୍ଟ ଗୃହಂ ଅଷ୍ଟ ନବ ଦଶ ଗୃହେ ପ୍ରବେଶ।
ସଂକଳିତମ୍।
ଇଜି।
ଆଉ ହିନ୍ଦୀ ଯୋଉ ସଂସ୍କୃତରେ କେମିତି କୁହାହବ? ଏକକୁ
ଏକಂ।
ଏକମ୍, ଦୁଇ କି ଦ୍ୱେ, ତିନି କି ତ୍ରୀଣି, ଚାରି କି ପାଞ୍ଚକୁ ଛଅକୁ ସାତକୁ ଆଠକୁ
ଦ୍ୱେ। ତ୍ରୀଣି। ଚତ୍ୱାରି। ପଞ୍ଚ। ଷଟ୍। ସପ୍ତ। ଅଷ୍ଟ ନବ ଦଶ ଗୃହେ ପ୍ରବେଶ।
ଏଇଥିରେ ଏଇରେ ଯୋଉ ଯେମିତି ପଢିଥିଲୁ ସେଇଥିରେ ଏମିତି ଅଛି।
ଆହା।
ହଁ, ସଇଲା। ଆଉ ଗୋଟେ ଏଇଟା ପଢା ହବ ବୋଧେ।
ଏ ପଢା ହେଇନି।
ବୟମ ବାଲକାହା, ବୟମ ବାଲକାହା ଭାରତ ବକ୍ତାହା ବୟମ।
ଦେଲୁ।
ତ ସାଙ୍ଗମାନେ, ଆଜି ଆମେ ପଢ଼ିଲେ ସଂସ୍କୃତ ପାଠର ଦଶମ ଅଧ୍ୟାୟ, ଦଶମ ପାଠ ଅହମ୍ ଭବାନ୍ କଃ ଏ ବିଷୟରେ। ତ ବୀରନକୁ ପଚାରିଲେ ତ ସେ ଯେମିତି ସେମିତି ତାର ଜାଣିଛି ଯାହା କହିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାଠ ଆଣିକି ଆସିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଯଦି ଆମ ଭିଡ଼ିଓ ପୁରୁଣା ଅଛନ୍ତି ବା ଏବେ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ, ଭୁଲିବେ ନାହିଁ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ,
ବାଏ ବାଏ, ନମସ୍କାର।
ନମସ୍କାର।